ନିର୍ବାଚନ ପୂର୍ବରୁ ରାଜ୍ୟରେ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣ ଅଦଳବଦଳ କରାଯାଇଛି। ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱରେ ଥିବା ସୁନୀଲ ନାୟକଙ୍କୁ ସ୍ୱତନ୍ତ୍ର ଡିଜି ବିଭାଗର ଦାୟିତ୍ୱ ମିଳିଛି। ସେହିପରି ବିନୟାନନ୍ଦ ଝା ଓଏଚ୍ଆର୍ସି ଅତିରିକ୍ତ ଡିଜି ଓ ନିର୍ଦ୍ଦେଶକ ଭାବେ ନିଯୁକ୍ତି ହୋଇଛନ୍ତି। ସଞ୍ଜୀବ ପଣ୍ଡାଙ୍କୁ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ପଦବୀ ମିଳିଛି। ଅନ୍ୟପଟେ ଅମିତାଭ ଠାକୁରଙ୍କୁ ଏସ୍ପି ଆଇଜି ଭାବେ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ସେହିପରି ବିପିଏସ୍ପିର ଆଜି ମଧ୍ୟ ନିଯୁକ୍ତି ହୋଇଛନ୍ତି ଏସ୍ ସାଇନି। ହେଲେ ହିମାଂଶୁ ଲାଲ ହେଲେ ଦକ୍ଷିଣାଞ୍ଚଳ ଡିଆଇଜି। ଏହାସହ ଜିତେନ୍ଦ୍ର କୋଏଲ ଦକ୍ଷିଣାଞ୍ଚଳ ଆଇଜି ଭାବେ ନିଯୁକ୍ତି ହୋଇଛନ୍ତି। ସେପଟେ ଆଶିଷ ସିଂଙ୍କୁ ମଧ୍ୟ ଇଣ୍ଟେଲିଜେନ୍ସ ଡିଆଇଜି ଭାବେ ବଦଳି କରାଯାଇଥିଲା ବେଳେ ଏଚ୍ଆର୍ପିସି ଅତିରିକ୍ତ ଡିଜିପି ଦାୟିତ୍ୱରେ ଥିବା ମହେନ୍ଦ୍ର ପ୍ରତାପ ଏବଂ ଡିସିଏସ୍ ଅତିରିକ୍ତ ଡିଜି କମ୍ ଆଇଜି ଦାୟିତ୍ୱ ମିଳିଛି। ଏହାସହ ସାର୍ଥକ ଷଡ଼ଙ୍ଗୀକୁ ରାଉରକେଲା ଏସ୍ପି ଏବଂ ଉମାଶଙ୍କର ଦାସଙ୍କୁ ପୁରୀ ଏସ୍ପି, ସାରା ଶର୍ମାଙ୍କୁ ଗଜପତି ଏସ୍ପି ଏବଂ ଅନୁପମା ଜେମ୍ସଙ୍କୁ ମଧ୍ୟ ଢେଙ୍କାନାଳ ଏସ୍ପି, ରାହୁଲ ଜୈନଙ୍କୁ ଦେବଗଡ଼ ଏସ୍ପି, ସବଜ ବିବେକ ଏମ୍କୁ ରାୟଗଡ଼ା ଏସ୍ପି ଏବଂ କେଏନ୍ ଡୁଗୁଡୁଙ୍କୁ ମଧ୍ୟ ନବରଙ୍ଗପୁର ଏସ୍ପି, ଅମୂଲ୍ୟ କୁମାର ଦାସଙ୍କୁ ଖୋର୍ଦ୍ଧା ଏସ୍ପି ଏବଂ ରାହୁଲ ପିଆରକୁ ଏସ୍ପି ଓ ସିଆଇଡି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦାୟିତ୍ୱ ମିଳିଛି। ତେବେ ମୋଟ 21 ଜଣ ଆଇପିଏସ୍ ଏବଂ 8 ଜଣ ଓପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। କୁହାଯାଉଛି ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଧରଣର ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି।